ବିଜେଡି ଛାଡ଼ିବା ପରେ ଭବିଷ୍ୟତ ଅନ୍ଧାର। ଆଗାମୀ ନିର୍ବାଚନରେ ଦଳ ଡିଆଁ ନେତାଙ୍କ ଅବସ୍ଥା କଣ ହେବ? ବିଜେଡିରୁ ତଡ଼ା ଖାଇ ଅନ୍ୟ ଦଳରେ ମିଶିଥିବା ନେତାଏ ଭଲରେ ଅଛନ୍ତି ତ? ବିଜୟ ପଟ୍ଟନାୟକ, ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡାଙ୍କ ଭଳି ଅନେକ ପୁରୁଖା ନେତା ମାଟି କାମୁଡ଼ି ପଡ଼ିଛନ୍ତି। ବିଜେଡି ଛାଡ଼ିବା ପରେ ଅନ୍ଧାରରେ ଅନେକ ନେତାଙ୍କର ରାଜନୈତିକ ଭବିଷ୍ୟତ। ପୁଣି ଆଗାମୀ ନିର୍ବାଚନରେ ଦଳୀୟ ଟିକେଟରୁ ବାଦ୍ ପଡ଼ିପାରନ୍ତି ଅନେକ ବରିଷ୍ଠ ଓ ଦଳଡିଆଁ ନେତା। ରାଜ୍ୟ ରାଜନୀତିର ବରିଷ୍ଠ ତଥା ଅଭିଜ୍ଞ ନେତା ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ, ପୁଣି ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇ, ଯିଏ ବିଜେଡିରୁ ମୁହଁ ଫେରାଇ ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଭବିଷ୍ୟତ ଅନ୍ଧାର। ଯଦିଓ ଯାଜପୁର ଜିଲ୍ଲା ଟାଣୁଆ ନେତା ପ୍ରଫୁଲ୍ଲ ଘଡ଼େଇ କୌଣସି ଦଳରେ ସାମିଲ ହୋଇନଥିଲେ, କିନ୍ତୁ ତାଙ୍କ ମୁଣ୍ଡରୁ ବିଜେଡି ହାତ ଉଠାଇ ନେଇଥିଲା। ବିଜୟ ମହାପାତ୍ର ଦିନେ ଯିଏ ରାଜ୍ୟ ରାଜନୀତିରେ ଦବଦବା ଜାହିର କରୁଥିଲେ, ଆଜି ତାଙ୍କ ରାଜନୈତିକ ଭବିଷ୍ୟତ ଏକ ପ୍ରକାର ଅନ୍ଧାରରେ କହିଲେ ଭୁଲ ହେବ ନାହିଁ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ, କିନ୍ତୁ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରୁ ପରାଜୟର ସ୍ୱାଦ ଚାଖିଲେ। ଏବେ ବିଜେପିର କୌଣସି ସଭା ସମିତିରେ ତାଙ୍କର ଦେଖା ମିଳୁନି। ଚର୍ଚ୍ଚା ହେଉଛି କି 2024 ନିର୍ବାଚନରେ ଦଳୀୟ ଟିକେଟରୁ ବାଦ୍ ପଡ଼ିପାରନ୍ତି ବିଜୟ ମହାପାତ୍ର। ଠିକ୍ ସେମିତି ବୈଜୟନ୍ତ ପଣ୍ଡା, ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ଥିବା ବୈଜୟନ୍ତ ବିଜେଡିରୁ ତଡ଼ା ଖାଇବା ପରେ ତାଙ୍କ ରାଜନୈତିକ ଜୀବନ ଯେମିତି ଅନ୍ଧକାରମୟ ହୋଇଯାଇଛି। ବିଜେଡିରୁ ବାହାରିବା ପରେ ବିଜେପି ଟିକେଟରୁ 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ ଆଉ ଅମାନତ ହାରିଲେ। ରାଜ୍ୟ ବିଜେପି ଶିବିରରେ ବୈଜୟନ୍ତଙ୍କୁ କାଁ ଭାଁ ଦେଖିବାକୁ ମିଳୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ ଛକାପଞ୍ଝା ଭିତରେ କୋଣଠେସା ହୋଇ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ରାଜ୍ୟ ରାଜନୀତିରେ ସେ ଏତେଟା ସକ୍ରିୟ ଥିବା ଭଳି ମନେ ହେଉନି। ଆଗାମୀ ନିର୍ବାଚନରେ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭାରେ ଲଢ଼ିବା ପାଇଁ ଟିକେଟ୍ ମିଳିବ ତ? ଏମିତି କିଛି ଚର୍ଚ୍ଚା ହେଉଛି। ଠିକ୍ ସେହିପରି ଆଉ ଜଣେ ପାୱାରଫୁଲ ଲିଡର ହେଲେ ଡକ୍ଟର ଦାମୋଦର ରାଉତ। ବିଜେଡି ସରକାରରେ ଅନେକବାର ମନ୍ତ୍ରୀ ସହିତ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ବିଜେଡିର ହାତ ଛାଡ଼ି ବିଜେପିରେ ଯୋଗ ଦେଲେ ଆଉ ଦଳୀୟ ଟିକେଟରୁ ମଧ୍ୟ ନିର୍ବାଚନ ଲଢ଼ିଲେ, କିନ୍ତୁ ଶେଷରେ ତାଙ୍କ ଭଳି ନେତାଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଯାଜପୁର ଜିଲ୍ଲାର ସେମିତି ଆଉ ଜଣେ ଟାଣୁଆ ନେତା ହେଲେ ଗୌତମ ରାୟ। ଏକଦା ବିଜେଡିର ଗେହ୍ଲା ପୁଅ ଥିଲେ, କିନ୍ତୁ ବିଜେଡି ଛାଡ଼ିବା ପରେ କେବଳ ପରାଜୟର ସ୍ୱାଦ ଚାଖି ଚାଲିଛନ୍ତି। ଏଥର ଦଳୀୟ ଟିକେଟରୁ ବାଦ୍ ପଡ଼ିପାରନ୍ତି ଗୌତମ ରାୟ। ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ବିଜେଡି ଛାଡ଼ିବା ପରେ ରାଜନୈତିକ କ୍ୟାରିୟର ପୁରା ମାଟି। ଏବେ ଆଉ କିଛି ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଏବଂ ଯୁବନେତା ତେଜେଶ୍ୱର ପରିଡ଼ା। ସେହିପରି ଏହି ନିକଟରେ ଖଣ୍ଡପଡ଼ା ବିଧାୟକ ସମୀର ରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଶାସକ ଦଳରୁ ତଡ଼ା ଖାଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାହା କହିବା ବଡ଼ ମୁସ୍କିଲ। Bureau report, Republic Odisha.